ଦେଖନ୍ତୁ, ଆମର କଟକ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆମର କଟକ ସଦର ବ୍ଲକ ଆଜି ଏ ଭିନ୍ନକ୍ଷମ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି ଏବଂ ଏଇଥିରେ ଆମେ 6ଟା ବିଭାଗର ଡକ୍ଟରମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନେ ଆମର ଯେଉଁମାନେ ସବୁ ଆସିଛନ୍ତି, ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ପରୀକ୍ଷା କରିବେ ଏବଂ ତାଙ୍କର ଶାରୀରିକ ଅକ୍ଷମ ଯେତେ ପରସେଣ୍ଟ ହେଇଛି, ସେଇଥିରେ ସେମାନେ ତାକୁ ନିରୂପଣ କରିକି ସାର୍ଟିଫିକେଟ୍ ପ୍ରଦାନ କରିବେ। ଏ ସାର୍ଟିଫିକେଟ୍ ପ୍ରଦାନ କରିବା ହେତୁ ସରକାରଙ୍କର ଯେକୌଣସି ସାହାଯ୍ୟ ସହଯୋଗ ସେଇ ପରିପ୍ରେକ୍ଷୀରେ ସେମାନେ ଉପଲବ୍ଧ କରିପାରିବେ। ବର୍ତ୍ତମାନ କନ୍ଦରପୁର କଲେଜର କିଛି ତାଙ୍କର ଷ୍ଟୁଡ଼େଣ୍ଟ ଅଛନ୍ତି, ଆମର ଏ କନ୍ଦରପୁର ବା ଆମର କଟକ ସଦର ବ୍ଲକର ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଆମର କଟକ ସଦର ବ୍ଲକର ଷ୍ଟାଫ୍ ଅଛନ୍ତି। ସେମାନଙ୍କର ମିଳିତ ଉଦ୍ୟମରେ ଆମେ ସବୁ ସୁବନ୍ଦୋବସ୍ତ କରିଛୁ। ସେମାନଙ୍କୁ ଆଣିକି ଡକ୍ଟରମାନଙ୍କୁ ଚାମ୍ବରକୁ ଆମେ ନେଉଛୁ। ରେଜିଷ୍ଟ୍ରେସନ୍ ଶୃଙ୍ଖଳିତ ଭାବରେ ଚାଲିଛି। ତେଣୁ ଡକ୍ଟର ପ୍ରାୟ ଆସିଗଲେଣି। ସେମାନେ ଆସିକି ଆମର ରୋଗୀମାନଙ୍କୁ ଦେଖ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଦେଖି ସାରିଲା ପରେ ସେମାନେ ସାର୍ଟିଫିକେଟ୍ ଦେବେ ଆଉ ଆମର ସେଇ ସାର୍ଟିଫିକେଟ୍ଟା ନେଇକି ସେମାନେ ଯିବେ, ଯାହାଫଳରେ କି ସେମାନେ ସରକାରଙ୍କ ତରଫରୁ ଯେକୌଣସି ଇଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ପ୍ରାୟ 1000 ପାଖାପାଖି ପଞ୍ଜୀକରଣ କରିଛନ୍ତି। ଆମେ ଭାବୁଛୁ ତାଙ୍କର 1000ରୁ 1200 ରୋଗୀ ଆସିବେ।
ମୁଁ ହେଉଛି ପ୍ରିୟଦର୍ଶିନୀ ମହାପାତ୍ର। ମୁଁ କଟକ ସଦର ବ୍ଲକରେ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଅଛି। ଏରାଉଣ୍ଡ ତ ଆମର ଅନଲାଇନ୍ ଆମର ଯେତିକି ଡାଟା ଅଛି, 800 ଲୋକ ପାଖାପାଖି ସବୁ ରେଜିଷ୍ଟ୍ରେସନ୍ କରିଛନ୍ତି। ଆଉ ଆନିମିକ ଲାଗୁଛି ତାଠୁ ଅଧିକ ବି ଆସିପାରନ୍ତି। ମେଡ଼ିକାଲ ସବୁ ଏସ୍ସିବିରୁ ଆସୁଛନ୍ତି। ଆଉ ଏଇଠି ଆମର ଅର୍ଥୋପେଡ଼ିକରୁ ଦୁଇଟା ଡକ୍ଟର ଆସିଛନ୍ତି, ଭିଜୁଆଲ୍ ଇମ୍ପେୟାର୍ଡ଼ରୁ ଗୋଟେ ଡକ୍ଟର ଆସିଛନ୍ତି, ହିୟରିଂ ଇମ୍ପେୟାର୍ଡ଼ରୁ ଗୋଟେ ଆସିଛନ୍ତି, ଆଉ ଆମର ମେଣ୍ଟାଲ ରିଟାର୍ଡ଼ରୁ ଗୋଟେ ଡକ୍ଟର ଆସିଛନ୍ତି। ଆମର ଏଠି କନ୍ଦରପୁର କଲେଜ ଯେହେତୁ କରାହେଉଛି, ଏଇଠି ସମସ୍ତେ ଆମର ଯେତିକି ଅଛନ୍ତି ଆମର ଷ୍ଟାଫ୍ ଏଠିକାର ବହୁତ କୋଅପରେଟିଭ୍। ଆଉ ଏଇଠି ସବୁ ଆମର ପୋଲିସ ଭାଇମାନେ ବି ସବୁ ଆସିଛନ୍ତି, ଯିଏକି ଆମକୁ ବହୁତ କୋଅପରେଟିଭ୍ କରୁଛନ୍ତି। ଆଉ ସବୁ କାଉଣ୍ଟରରେ ଆମର ବ୍ଲକରେ ଯେତିକି ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରାହେଇଛି। ଆଉ ସୁଚାରୁ ରୂପରେ ସବୁ ରେଜିଷ୍ଟ୍ରେସନ୍ କାଉଣ୍ଟରରେ କାଉଣ୍ଟ ଆମ ରେଜିଷ୍ଟ୍ରେସନ୍ ଚାଲିଛି ଠିକ୍ସେ।
ନିବେଦିତା ମହାପାତ୍ର, 42 ମୌଜା, କଟକ। ମୁଁ ଅଟୋରେ ହ୍ୱିଲ୍ ଚେୟାର ନେଇକି ଆସିଛି, ଅଟୋରେ ଆସିଛି। ଆମ ଘର ପାଖର 2 ଜଣ ଲୋକ ମୋ ସହିତ ଆସିଛନ୍ତି। କିଛି ଅସୁବିଧା ହେଇନି।